ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବଢ଼ିଆ ଅଛି। ଏଇନା ତ ମର୍ଣ୍ଣିଂ ଆୱାର ବର୍ତ୍ତମାନ ହେଉଛି। ଆଜି କି ବାର କିରେ? ଶୁକ୍ରବାର। ଆଜି ଶୁକ୍ରବାର। ଆମେ ତ ନାନୀ ଘରେ ଅଛୁ ଆଉ ଛାତ ଉପରେ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲୁ। ସକାଳ ପ୍ରାୟ 9ଟା ବେଳ ହେବ। ତ ଇଚ୍ଛା ହେଲା, ମୁଁ କହିଲି ଟିକେ କଥା ହେଇଯିବା। ଆଉ ଏଇଟା ହେଉଛି ଛାତ, ସେଠି ବୀଣା ଠିଆ ହେଇଛି। ବାଲ୍ଟି ଟାଣୁ ଭାରି। ଚାଲନ୍ତୁ ଯିବା ତଳକୁ। ମୁଁ କିଛି ଲଗିଆ ଲଗି କରିନି, ଛାତ ଉପରେ ଆସିଥିଲି ଲୁଗାପଟା ଶୁଖେଇବା ପାଇଁକି। ଆଉ ବାଲ୍ଟି ଟାଣୁ ଭାରି। ଆଉ ଏବେ ଚାଲନ୍ତୁ ତଳକୁ ଯିବା। ତଳକୁ ଯାଇକି କଥା ହେବି। ଏଇଟା ତଳପଟ, ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି। ପୁରା ତଳ ଠାରୁ ଆମେ ଭିଡ଼ିଓ କରି ନେଇଯିବା। ଏଇଟା ହେଉଛି ପୁରା ତଳ। ଏଇଟା କୁନୁ ଏବେ ଆସିଲା। ଆ ଭିତରେ ଲାଇଟ୍ ଫାଇଟ୍ ନାହିଁ ଆଉ ଏମିତିକା କଥା। ଏଇଟା ବି ଗୋଟେ ରୁମ୍। ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଏଇଟା ହେଲା ଏପଟେ ଏମିତି ଲାଟ୍ରିନ୍ ବାଥରୁମ୍ ଗୋଟେ ଅଛି। ତାପରେ ଏପଟେ ଗୋଟେ ରୁମ୍। ଏ ରୁମ୍ ସାଙ୍ଗରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ଏମିତିକା। ଏପଟ ଏଇଟା ହେଲା ଲାଟ୍ରିନ୍ ବାଥରୁମ୍, ଏ ରୁମ୍ ସାଙ୍ଗରେ ଆଟାଚ୍ ଅଛି। ଆଉ ଏମିତିକା ଚାଲନ୍ତୁ ଦେଖିବା, ଉପର ରୁମ୍କୁ ଯିବା, ଉପର ଫ୍ଲାଟ୍କୁ। ଏଇଟା ତଳଟା ତ ଦେଖିଲେ, ଆଉ ଚାଲନ୍ତୁ ଆଗ ଉପରକୁ ଯିବା। ଦେଖନ୍ତୁ, ଏଇଟା ଉପର ଛାତ ଉପରକୁ। ଆଉ ଏଇଟା ହେଉଛି ବାଲକୁନି। ଆଉ ସବୁଠୁ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ସବୁ ଲାଗିଛି। ମୋତେ ବହୁତ ବଢ଼ିଆ ଲାଗେ ଏଇ ଜିନିଷଟା। ଏମିତି ଆସିବ, ଦେଖାଯାଉଛି କି ନାହିଁ କେଜାଣି। ଏମିତି ରଡ଼୍ ଲାଗିଛି, ଏମିତି ଘୋଷାରିଲା ପରେ ଏଇଟା ଏମିତି ଯିବ। ଆଉ ଏଇଟା ଏମିତି ଲାଗିବ ଏମିତି। ଏଇଠି ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ରଡ଼୍ ଟାଇପ୍ର, ସେଥିରେ ଲୁଗାପଟା ଶୁଖିବ। ବଢ଼ିଆ ୟୁନିକ୍, ଗୋଟେ ୟୁନିକ୍ ଜିନିଷ। ତାର ସବୁ ତାରଟା ସେମିତି ଏମିତି ଲାଗିଛି। ଏଇଟା ମୋତେ ଭାରି ବଢ଼ିଆ ଲାଗେ। ଏଇଟା ହେଲା ବାଲକୁନି। ଚାଲନ୍ତୁ ରୁମ୍କୁ ଯିବା। ସେଥିଲାଗି ଅରୁଆ ଭାତ ଡାଲମା ସେ 9ଟା ବେଳକୁ କରିସାରିଲାଣି। ପରିବା କାଟିକି ରନ୍ଧାବଢ଼ା ଚଲେଇଛି। ଏଠି ପିଇସା ବସିଛନ୍ତି। ଏଇଟା ଲିଜା ମାଛ ଆଣିଥିଲା, ସେ ବି ଖେଳୁଛି। ସେରୁ କୁଆଡ଼େ ଗଲା? ଏଠି କୁନୁ ମୁହଁ ଲୁଚେଇ ସାରିଲାଣି।
ଆଉ ଏଠି ଆମର ନୂଆ ବୋହୂ ବସିଛନ୍ତି। ଆଉ ଇଏ ହେଲେ ନୂଆ ବୋହୂଙ୍କର ବର, ମୋର ପ୍ରିୟ ଭାଇଟା କ'ଣ କାମରେ ଲାଗିଛନ୍ତି। ଆଉ ବିଶେଷ ଆକର୍ଷଣ ହେଲା ସେରୁ, ଯାହାକୁ ଭଲ ଆଗରେ ଦେଖିନଥିବେ। ବଲ୍ ଖେଳୁଛି ସେରୁ। ଆଉ ଗୁଡୁଲି ତ ରେଗୁଲାର ଖାଲି କ'ଣ ସବୁ ସଜଡ଼ା ପଜଡ଼ା ଦେଖୁଥିବେ, ଯେତେଟା ଭିଡ଼ିଓରେ ଦେଖିବେ ଗୁଡୁଲିର ଖାଲି ସଜଡ଼ା ପଜଡ଼ା, ଖାଲି କାମ ଚାଲିଛି।
ଖାଲି ଦୁଃଖ।
ଓ ତମେ ଦୁଇ ଜଣ ଯାକ ବଡ଼।
କିଏ ବଡ଼ ପ୍ରକୃତରେ?
ବୀଣାକୁ।
ଝିଅ କେତେ ବର୍ଷ?
3 ବର୍ଷ। ଗୁଡୁ, ଟିକେ ସେରୁକୁ ଡାକବା। ସେ ଶୋଇ ଶୋଇ ମୁଣ୍ଡ ମୁଡ଼ି ମୁଡ଼ି କ'ଣ, ଉଠା ତାକୁ।
କଣ ସେରୁ ଉଠି ପଳେଇଲା ବାଇକି।
ପଳେଇଲା କାହିଁକି? ଆଉ ଏପଟେ
ଶୋଇ ପଡୁଛି ଆସିକିରି।
କାହିଁ ଶୋଇ ପଡ଼ୁଛି? ମୁଁ ବି ତାକୁ ଦେଖିବାକୁ ଖୋଜି ଖୋଜି ତା ପଛରେ ଦୌଡ଼ୁଛି।
ତାର କଣ ଭାବିକି ପଳେଇ ଆଇଛି ନା।
ହଁ, ତାପରେ ଏପଟେ ବି ଗୋଟେ ଉପରେ ଲାଟ୍ରିନ୍ ବାଥରୁମ୍। ହଁ, ଖାଇବା ଖାଇବା ତ ଯିବା। ଆଉ ଏଇଟା ହେଉଛି ରୁମ୍, ଯେମିତିକା ତଳେ ଦେଖିଲେ ସେମିତିକା ରୁମ୍। ଆଉ ରୁମ୍ ଭିତରେ ଏଇଟା ଲାଟ୍ରିନ୍ ବାଥରୁମ୍ ଏମିତିକା। ଆଉ ଏ ରୁମ୍ ସାଙ୍ଗରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଇଏ ହେଉଛନ୍ତି ପିଇସାଙ୍କ ବୋଉ, ମାନେ ମୋ ନାନୀଙ୍କ ଶାଶୁ। ତାପରେ ଏପଟେ ଠାକୁର ଘରଟା ଦେଖେଇବି, ଆଗ ବାଲକୁନିଟା ଦେଖେଇବି। କ'ଣ ଖୋଲୁନି? ଏଇ ସେମିତି କରୁଛି, ଆଡ଼େ ଆସେନି। ଏଇଟା ହେଉଛି ବାଲକୁନି। ହଁ, ଏଇଟା ବାଲକୁନି। ଏମିତି ବାଲକୁନିରେ ଏମିତି ରାସ୍ତା, ଏପଟେ ଏମିତି ଗଛ ବୁଛ ସବୁ ଲାଗିଛି।
ଦେଖିଲୁ, ମୁଣ୍ଡ କୋଉ ଯାଇ।
ଆସ ଆସ ପିଲା, କବାଟ ଦେବି। ଆସ ଆସ, କବାଟ ଦେବି, ନହେଲେ ତୁ ସେମିତି ପଇଥିବ, କବାଟ ଦେଇଦେବି। ଗରମ ହେଇଗଲେ ତାହେଲେ ଟିକେ ଚାହା ପିଇବା ଆଉ ଠାକୁରଙ୍କୁ ଟିକେ ଦେଖିଦିଅ। ଏଇଟା ହେଲା ଠାକୁରଙ୍କ ରୁମ୍। ନାନୀ କେଡ଼େ ସୁନ୍ଦର ବାଗରେ ଦେଖନ୍ତୁ, ନାନୀ କେଡ଼େ ସୁନ୍ଦର ବାଗରେ ଠାକୁରଙ୍କୁ ସଜେଇଛି। ଚାଲନ୍ତୁ ଟିକେ ଚା ପିଇବା। ଆଉ ସେ ରୋଷେଇ ଘରେ ପହଞ୍ଚିଗଲେ। ନାନୀ ବସି ନଡ଼ିଆ କରୁଛି।
ରୁଟି।
ଟିକେ ଚାହା ପିଇଦେବା।
ରୁଟି।
ତୁ ଚା ପିଇ ନେଇଛୁ? ରୁଟି, ବିସ୍କୁଟ ଆଉ ବରା, ସିଙ୍ଗଡ଼ା ଏମିତି ସବୁ ଖାଇ ସାରି ତାପରେ କଥା ହେବି ଆଉ।
ସିଟ୍। ଆ ଆଉ ଗୋଟେ ବଲ୍, ଆଉ ଗୋଟେ ବଲ୍। ଆ ଆ ନେ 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 ନେ
ଉଠୁନି।
ହଁ।
ଉଠୁନି।
ଆସିବ ଆସିବ, ନେ ନେ ଆ।
ଗୁଗୁ, କହିନି ଗୋଟେ କ'ଣ କହିବୁ? ହୁଁ, ଚାଲ।
କୋବି ଭଜା ବସେଇଛନ୍ତି କି?
ହଁ, କୋବି କାଟୁଥିଲା, ଭାଜୁ ବସେଇଥିଲା। ନୂଆ ବୋହୂ କହିଲେଣି ରୋଷେଇ କରିବାକୁ।
ବଲ୍ କୋଉଠୁ ପାଇଲା ଇଏ?
ସେ ବଲ୍ ଛାଡୁନି, ବଲଟା ପାଖକୁ ଆଣିଲେ।
ନୂଆ ବୋହୂ ରନ୍ଧାବଢ଼ା କରିବାକୁ ଭାରି ବ୍ୟସ୍ତ ଆଉ ବଢ଼ିଆ ରୋଷେଇ ବି କରନ୍ତି। ପୁରା ସଂସ୍କାରିଆ ବୋହୂ, ସବୁ ରନ୍ଧା ଜଣା।
ଲକ୍ଷ୍ମୀନର।
ଆଉ ସେତିକି ରହିଯାଉ। ଆଜି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହଁ, ଆଜି ଶୁକ୍ରବାର, ଶୁକ୍ରବାର ଭିଡ଼ିଓ ଏଇଟା ନା?
ଆଜ୍ଞା।
ବୋହୂ ଆମର କ'ଣ କହିଲେ ଶୁଣିଲେ ତ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବୋହୂ ଖାଲି ରେଡ଼ି ହେଲେଣି ରାନ୍ଧିବା ପାଇଁ। ଯେହେତୁ ଚତୁର୍ଥୀ ସରିନି ତ ରାନ୍ଧିବା ମନା, ଆଉ ସେଥିଲାଗି ଆଉ ବୋହୂଙ୍କର ଶାଶୁ ମା ରୋଷେଇ କରୁଛନ୍ତି। ଆଉ ପୁରା ବ୍ୟସ୍ତତାରେ ଲାଗିଯାଇଛନ୍ତି ରୋଷେଇ ବାସରେ। ଆଉ ଏଠି ସେରୁ, ସେରୁ ଆନା, ସେରୁ ମନେ ରଖିଦେବେ। ଓ ସେରୁ ଏତେବେଳକୁ ଗୋଟେ ଭଲ ଦେଖେଇଲା ଲୁକ୍। ସେରୁ ନୂଆ ବୋହୂକୁ ଦେଖିକି ଚାହୁଁଛି, ଇଏ କେଉଁଠି ଥିଲେ, କ'ଣ କରୁଥିଲେ? ହୁଁ। ଏ ବଲଟା ପୁଣି ପାଟିରେ ପଶେଇଲି ସେରୁ।
ଖାଉଛି।
ଆଜିକାର ଭିଡ଼ିଓ ଏଇଠି ରହିବ, କାରଣ ଆମେ ଯିବା ଘରକୁ, ଘରୁ ବ୍ଲଗ୍ ଚାଲିବ। ଆଉ ଆମେ ଏଠି ଦିନେ 2 ଦିନ ରହିଲୁ। ବାହାଘର ବୁଧବାର ହେଇଥିଲା, ବୁଧବାର ଆସିଲୁ, ଗୁରୁବାର ଗଲା, ଶୁକ୍ରବାର ଦିନ ଆଜି ଆମେ ଏଇନା ଘରକୁ ଯିବୁ ଭାରି, ଘରେ ବ୍ଲଗ୍ ଚାଲିବ।
ସେ ଆସିକି ଶୋଇପଡୁଛି, ଖେଳୁଛି, ଶୋଇକି ସେରକୁ ଲାଜ ମାରୁଛି। ତୋରି ଭଳିଆ ଲାଜ।
ନାନୀ ଖାଇବାକୁ ବଢ଼ିଲେ ଗୁଗୁଲି ପାଇଁ ଅରୁଆ ଭାତ, ଡାଲମା, ଘିଅ ସବୁ ରେଡ଼ି କରିକି ଥୋଇଲେ।
ଏତିକି ଦେଖିଲୁ।
ହଁ, ଆଉ ଗୁଗୁ ଖାଇବ, ଆମେ ତ ଘରକୁ ଯିବା।
ଆଉ କ'ଣ ବସେଇବୁ ନା କ'ଣ?
କ୍ଷୀର। ଭଜା ବସେଇଛି, କ୍ଷୀର ବସେଇଛି।
କିଏ ଖାଇବ? ଗୁଗୁଲି।
ନାଇଟି ପିନ୍ଧିକି ତୁ ଖାଇବୁ, ଭାତ ଖାଇ ନେଇଯିବୁ।
ହଁ, ସେ ଖାଇସାରୁଛି। ମୁଁ ଖାଇଛି, ମୁଁ ଆଉ ଖାଇବିନି। ମୁଁ ଖାଇଛି, ଖାଇବିନି।
ଖାଇବୁନୁ?
ନା, ଏ ସାଙ୍ଗେ ସାଙ୍ଗେ ବା ରୁଟି ଦୁଇ ତିନିଟା ଖାଇଲା।
ନ ଖା, ତୋ ଇଚ୍ଛା। ତୋ ବୋଉ ତ କରିକି ରଖିଥିବ, ଖାଇବୁ। ତାର ତ କେହି ନାହାନ୍ତି ସେଠି, ସେ ଗଲେ ଖାଇବୁ।
କୁନୁ ଖାଲି ମୁହଁ ଲୁଚେଇବାରେ ରହିଲା। ଆଉ ମାସ୍କ ପିନ୍ଧିବି, ପୁଣି ମୁହଁଟା ଲୁଚେଇବାକୁ ପଡ଼ୁଛି। ହଉ।
ଭଣ୍ଡା ଇଏ ଝଡ଼ିଛି ନା ପକେଇ ହେଇଛି?
କ'ଣ ହେଇଥିବ। ଆମେ ଘରକୁ ବାହାରିଲୁ, ଏବେ ଘରେ ଦେଖାହବ। ଆଉ
ତାକୁ ଡାକୁନୁ।
ଡାକେ ତୁ।
ଉଠଉନୁ।
ତୁ ଏତେ କଥା ଜାଣିଛୁ ବୋଲି ଆମେ କେମିତି ଜାଣିବୁ?
ସେଇଟା ଆଗକୁ ହବ, ଏଇଟା ପଛକୁ।
ହଁ, ହବୁ ମନେ ରଖିଛି
ଥୁଆ ଟିକେ ନା ଏଇଟା ଥୋଇବୁ। ଆମେ ଜିଆ ଲୋକ ବାହାରିଲୁ।
ଏଭଳିଆ କମେଡି ଦେଖିଛୁ? ଯିବା ଲୋକ ଆଗରେ ଠିଆ ହେଇନ୍ତି, ଡ୍ରାଇଭର ନାହିଁ।
ଏମିତି ଖୋଲିବୁ ନା?
ଡ୍ରାଇଭର।
ନା, ଏମିତି ଖୋଲିଦେବୁ ଯୋଉ ପିଠି।
ମଲା, ଖରା ମାରୁଛି ଲୋ। ଭାଙ୍ଗିଛି ତ।
ବ୍ଲଗର ଯାଉଛନ୍ତି ଘର ଛାଡ଼ିକି ଏବେ।
ଓଡ଼ିଆ ବ୍ଲଗର ମିଲି ରିଟର୍ନ କରୁଛନ୍ତି। ହଉ।
ମତେ ଡାକିଛି।
ହଉ, ମୁଁ ରହୁଛି।
ଯାଆନ୍ତୁ, ଯାଆନ୍ତୁ।
ଆମେ ଚାଲିଲୁ ଆମ ଘରକୁ।